ପୁରୀ ଜିଲ୍ଲା ନିମାପଡ଼ା ଆସନରେ ବିଜେଡି ପ୍ରାର୍ଥୀତ୍ୱକୁ ନେଇ ପୂର୍ବତନ ମନ୍ତ୍ରୀ ସମୀର ଦାସ ଏବଂ ତାଙ୍କ ସମର୍ଥକ ମେଳି କରିଥିଲେ। ଏହି ଆସନରେ ଟିକଟ ବଦଳାଇବା ଲାଗି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଏକ ପ୍ରକାର ଚାପ ପକାଉଥିଲେ। କିନ୍ତୁ ଏପରି ସ୍ଥିତିରେ ସାମ୍ନାକୁ ଆସିଛି ପୁରୀର ଦଳୀୟ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୋଟେ ଭିଡିଓ, ଯାହା ଭାଇରାଲ ହେଉଛି, ଯେଉଁଥିରେ ପୁରୀ ନିମାପଡ଼ା ଏବଂ ଗୋପର ସ୍ଥାନୀୟ ଜନପ୍ରତିନିଧିଙ୍କୁ ସେ ଭିଡିଓ କଲ୍ରେ ସମ୍ବୋଧନ କରିଛନ୍ତି ଆଉ କହୁଛନ୍ତି ସମୀରଙ୍କ ଟିକଟ କଟିବା ପଛର କାରଣ, ଯାହାପରେ ନିମାପଡ଼ାରେ ବଢ଼ିଛି ସମୀରଙ୍କ ଅଡୁଆ ଏବଂ ଦଳୀୟ ଟିକଟ ବଦଳିବା ଆଶା ବର୍ତ୍ତମାନ ମଉଳି ଯାଇଛି। ପୁରୀର ଦଳୀୟ ପ୍ରଭାରୀଙ୍କ ଭିଡିଓ ଭାଇରାଲ ହୋଇଛି। ପୁରୀର ଦଳୀୟ ପ୍ରଭାରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିଡିଓରେ କହିଛନ୍ତି କାହିଁକି କଟିଛି ସମୀରଙ୍କ ଟିକେଟ। ସେ କହିଛନ୍ତି ସମୀରଙ୍କ ସମ୍ପର୍କରେ ବାହାରିଛି କାଗଜ ଏବଂ ପ୍ରାର୍ଥୀ ହେବା ପରେ ବାହାରିଥିଲେ ବଢ଼ିଥାନ୍ତା ଦଳର ଅଡୁଆ। ବିଜେଡିରୁ ନିର୍ବାଚିତ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ କଲ୍ କରିଥିଲେ ରାଜା ସ୍ୱାଇଁ ଏବଂ କହିଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କର, ଶଙ୍ଖ ଚିହ୍ନ ପାଇଁ ଆପଣମାନେ ଜିତିଛନ୍ତି, ଶଙ୍ଖ ଚିହ୍ନ ପାଇଁ କାମ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ରହିଛି ଏବଂ ସେହି କ୍ରମରେ କାମକୁ ଆଗକୁ ନେବା ପାଇଁ କହିଛନ୍ତି, ଦଳୀୟ ଚିହ୍ନକୁ ଆଗକୁ ନେବାକୁ କହିଛନ୍ତି।
ସମସ୍ତେ ଶଙ୍ଖ ଚିହ୍ନ ପାଇଁ। ତେଣୁକରି ଗୋଟିଏ ଧାଡ଼ିରେ ଦିଆଯିବ।
କିନ୍ତୁ ନିମାପଡ଼ାରେ ବର୍ତ୍ତମାନ ସମୀରଙ୍କର ଅଡୁଆ ବଢିଛି।
ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ।
ଯେମିତି ଭାବରେ ସମୀରଙ୍କ ସମର୍ଥକମାନେ ମେଳି କରିଥିଲେ ସମୀରଙ୍କ ନେତୃତ୍ୱରେ ଏବଂ ଅନୁମାନ କରାଯାଉଥିଲା କି ହୁଏତ ମେଳି ପରେ ଏଇ ପ୍ରାର୍ଥୀଙ୍କ ଭିତରେ କଥା ସାମ୍ନାକୁ ଆସିବା ପରେ, ସମର୍ଥକଙ୍କ ଭିତରେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିବା ପରେ ହୁଏତ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରନ୍ତି।
ସମସ୍ତଙ୍କୁ ସେଇ ନିବେଦନ ରଖୁଛି। କାହାର କିଛି ପଚାରିବାର ଅଛି ଯଦି କୋଶ୍ଚେନ ମତେ ପଚାର।
କିନ୍ତୁ ରାଜା ସ୍ୱାଇଁଙ୍କ ଭିଡିଓ ତାର ଅଲଗା ଇଙ୍ଗିତ ଦଉଛି।
ତାକୁ ସାହାଯ୍ୟ ତମେ କରିବା ଉଚିତ।
ନିମାପଡ଼ାରେ ସମୀରଙ୍କ ଅଡୁଆ ବଢିଛି।
ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହବ। ମୋର ମନା ନାହିଁ ଯେ ସମୀର ଦାସଙ୍କୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦିଲ୍ଲୀପ ତାକୁ ସାହାଯ୍ୟ ତମେ କରିବା ଉଚିତ। ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହବ। ମୋର ମନା ନାହିଁ ଯେ ସମୀର ଦାସଙ୍କୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯୋଉ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯୋଉମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର ସମସ୍ତଙ୍କୁ ନିବେଦନ, it is instruction from Chief Minister and instruction party president.
କଟିଗଲା ବିଜୟଟା।
ସମସ୍ତେ ଏ କାର୍ଯ୍ୟକ୍ରମରେ ଯେମିତି ଦୟାକରି ସାହାଯ୍ୟ କରିବ ଶଙ୍ଖ ଚିହ୍ନକୁ, ଶଙ୍ଖ ଚିହ୍ନକୁ। ତୁମେମାନେ ସମସ୍ତେ ଜିଲ୍ଲା ପରିଷଦ ଜିତିଛ ଶଙ୍ଖ ଚିହ୍ନରେ, ତୁମମାନେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ହେଇଛ ସମସ୍ତେ ଶଙ୍ଖ ଚିହ୍ନ ପାଇଁ। ତେଣୁକରି ଗୋଟିଏ ଧାଡ଼ିରେ ଦିଆଯିବ। ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ।
ତୁ ତାକୁ କହିବାକୁ ପାଇଁ ଚେଷ୍ଟା କରୁଛନ୍ତି, ସେ କଥାଟା କୁହ, ସେ ଉତ୍ତର ଦେବେ, ତାପରେ
ସମସ୍ତଙ୍କୁ ସେଇ ନିବେଦନ ରଖୁଛି।
ନାଇଁ କୁହ।
କାହାର କିଛି ପଚାରିବାର ଅଛି ଯଦି କ୍ୱେଶ୍ଚନ ମତେ ପଚାର।
ସାର୍।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଦଳୀୟ ପ୍ରଭାରୀ ରାଜା ସ୍ୱାଇଁଙ୍କର କଣ କହିବା କଥା। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଧାସଳଖ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି, ଭିଡିଓ କଲରେ କହିଛନ୍ତି ଯେ ସମୀର ଦାସଙ୍କ ଏଗେନଷ୍ଟରେ କିଛି କାଗଜ ବାହାରିଛି ଏବଂ ସମୀରଙ୍କ ସମ୍ପର୍କରେ ଯେଉଁ କାଗଜ ବାହାରିଛି, ଯଦି ଦଳର ପ୍ରାର୍ଥୀ ଚୟନ ପରେ ଯଦି ସେସବୁ କାଗଜ ସାମ୍ନାକୁ ଆସିଥାନ୍ତା କିମ୍ବା ଯଦି ଜିତି ଯାଇଥିବା ପରେ ସେସବୁ କାଗଜ ସାମ୍ନାକୁ ଆସିଥାନ୍ତା, ତାହେଲେ ଦଳ ପାଇଁ ଏହା ଖରାପ ହୋଇଥାନ୍ତା, ଦଳ ପାଇଁ ସମସ୍ୟା ବଢ଼େଇଥାନ୍ତା। ସେଥିପାଇଁ ଦଳୀୟ ପ୍ରାର୍ଥୀ ଯାହାକୁ କରାଯାଇଛି ନିମାପଡ଼ା ଆସନ ପାଇଁ, ମାନେ ଦିଲ୍ଲୀପକୁ ସମର୍ଥନ କରିବା ପାଇଁ ସିଧାସଳଖ କହିଦେଇଛନ୍ତି ରାଜା ସ୍ୱାଇଁ। ଏବଂ ଏକଥା ବି କହିଛନ୍ତି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ସେ ରୁମ୍ରେ ଥିଲେ, ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି କିମ୍ବା ଯେଉଁମାନେ ପଞ୍ଚାୟତରୁ ସରପଞ୍ଚ ଅଛନ୍ତି, ସେମାନେ ସମସ୍ତେ ଦଳୀୟ ଚିହ୍ନରୁ ହିଁ ଜିତିଛନ୍ତି, ବିଜେଡିର ପ୍ରାର୍ଥୀ ହେବା ପରେ ହିଁ ଜିତିଛନ୍ତି। ସେଥିପାଇଁ ଦଳକୁ ସମର୍ଥନ ଏବଂ ଶଙ୍ଖକୁ ସମର୍ଥନ କରିବା ନେଇ ସେମାନେ ମତ ରଖିଛନ୍ତି। ସମୀର ଦାସଙ୍କ ବିରୋଧରେ ଯେଉଁ କାଗଜ ସାମ୍ନାକୁ ଆସିଛି ତାକୁ ନେଇକି ସିଧାସଳଖ କହିଦେଇଛନ୍ତି ରାଜା ସ୍ୱାଇଁ ନିଜର ଭିଡିଓ କଲରେ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ କଥା ସାମ୍ନାକୁ ଆସିଲା ସମୀରଙ୍କର ମେଳି ଆମେ ଦେଖିଲେ, ସମର୍ଥକମାନେ କେମିତି ଦାବି କରୁଥିଲେ ସମୀରକୁ ପୁଣି ଥରେ କେମିତି ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରାଯିବ ସେ ନେଇକି ବାରମ୍ବାର ପ୍ରେସର କରାଯାଉଥିଲା, କିନ୍ତୁ ଏଇ ଯୋଉ ଭିଡିଓ ବାର୍ତ୍ତା ସାମ୍ନାକୁ ଆସିଲା କଣ ଇଣ୍ଡିକେଟ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିମାପଡା ଭଳି ଏକ ଆସନରେ ସମୀର ଦାସଙ୍କର ଦଳ ତାଙ୍କ ଟିକେଟ କାଟି ଦିଲ୍ଲୀପ ନାୟକଙ୍କୁ ଟିକେଟ ଦେଇଛି। ଏହାର ଭିତରେ ସମୀର ଦାସ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ଟିକେଟ ପାଇଁ ଦାବିଦାର କରି ନିଜକୁ ପ୍ରମାଣିତ କରିବାକୁ ଉଦ୍ୟମ କରୁଛନ୍ତି। ଏଭଳି ସ୍ଥିତିରେ ହଜାର ହଜାର କର୍ମୀକୁ ନେଇ ଏକାଠି କରିଥିଲେ, ମେଳି ମଧ୍ୟ କରିଥିଲେ। ତାହାକୁ ନେଇ ଚର୍ଚ୍ଚା ହଉଛି କି ନିମାପଡା ଆସନ ଦିଲ୍ଲୀପ ନାୟକ ରହିବେ ନା ପ୍ରାର୍ଥୀ ପରିବର୍ତ୍ତନ କରିବ ବିଜେଡି। ଏହି ଚର୍ଚ୍ଚା ଭିତରେ ବର୍ତ୍ତମାନ ଏହି ଭିଡିଓଟି ଆସୁଛି, ଏକ ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡିଆରେ।
ଯେଉଁଥିରେ କି ଦେଖିବେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତୃଣମୂଳ ସ୍ତରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି ସମସ୍ତେ ମାନି ନେବାକୁ ମଧ୍ୟ ସେ ସେଥିରେ ମଧ୍ୟ ପରାମର୍ଶ ଦେଉଛନ୍ତି। ଯେହେତୁ ସମୀର ଦାସଙ୍କର ଭଲ ନଥିଲା ଏବଂ ତାଙ୍କ ବିରୁଦ୍ଧରେ କିଛି ରହିଛି ଯାହାକି ଦଳକୁ ମଧ୍ୟ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଥିଲା, ଏଭଳି ସ୍ଥିତିରେ ଦଳ ଦିଲ୍ଲୀପ ନାୟକଙ୍କୁ ଟିକେଟ ଦେଇଛି, ତେଣୁ ଦିଲ୍ଲୀପକୁ ସମସ୍ତେ ସମର୍ଥନ କରିବା କଥା ମଧ୍ୟ ସେ କହୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେହେତୁ ଆହୁରି ଏକ କଥା ମଧ୍ୟ କହୁଛନ୍ତି, ଯେହେତୁ ସେଇ ତୃଣମୂଳ ସ୍ତରର ଯେଉଁ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ କହୁଛନ୍ତି କି ସମସ୍ତେ ସେ ଶଙ୍ଖ ଚିହ୍ନରେ ଜିତିଥିଲେ, ତେଣୁ ଆଗକୁ କିଭଳି ଶଙ୍ଖ ଚିହ୍ନ ଭଲ ପ୍ରଦର୍ଶନ କରିବ, ବିଜେଡି ଭଲ ପ୍ରଦର୍ଶନ କରିବ, ସେ ନେଇ କାମ କରିବାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ନେତାମାନଙ୍କୁ କହୁଛନ୍ତି। ଏଠି ୟାରି ଭିତରେ ଚର୍ଚ୍ଚା ଲାଗି ରହିଛି ଯେ ନିମାପଡ଼ା ଆସନରେ କାୟମ ରହିବ ଦିଲ୍ଲୀପ ନାୟକଙ୍କ ଟିକେଟ ନା ସେଠି ପୁନର୍ବାର ସମୀର ଦାସଙ୍କ କଥା ଆଲୋଚନା କରାଯିବ, ସମୀର ଦାସଙ୍କ କଥା ବିଚାରକୁ ନିଆଯିବ, ଏ କଥା ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଚାଲିଛି। କାରଣ ଯେଉଁଭଳି ଢଙ୍ଗରେ ଟିକେଟ ଘୋଷଣାର 2 ଦିନ ପରେ ଦେଖିବେ ସମୀର ଦାସ ମଧ୍ୟ ହଜାର ହଜାର କର୍ମୀଙ୍କୁ ଏକାଠି କରିଥିଲେ, ତାର ଦିନ ପରେ ପୁଣି ପ୍ରାୟ 20,000 ଅଧିକ ଲୋକଙ୍କୁ ନେଇ ମେଳି କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏ ତମାମ ଦିଗକୁ ଦେଖିଲେ କଣ ଦଳ ବିଚାର କରୁଛି ସମୀର ଦାସଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ତା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ।
କିନ୍ତୁ ସମୀର ଦାସଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଅଜୟ, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପୁରା ଚେଷ୍ଟା କରିଛନ୍ତି।
କିନ୍ତୁ କିଛି ଦିନ ପୂର୍ବ
ବିଶେଷ କରି ତାଙ୍କ ସମର୍ଥକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିବା ଦେଖିବାକୁ ମିଳିଥିଲା ସେ ମେଳି ମାଧ୍ୟମରେ, ତାକୁ ପୁରା ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ରାଜା ସ୍ୱାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜା ସ୍ୱାଇଁଙ୍କ ମନ୍ତବ୍ୟକୁ ଯଦି ଦେଖିବେ, ତାକୁ ବିଶ୍ଳେଷଣ କରିବେ, ଏଠି ଗୋଟେ କଥା କୁହାଯାଇଛି, ଶଙ୍ଖ ଚିହ୍ନ ଏଠି କୌଣସି ବ୍ୟକ୍ତି ନୁହନ୍ତି, ଶଙ୍ଖ ଚିହ୍ନକୁ ସେ ମଧ୍ୟ କହିଛନ୍ତି। ଦଳ ପାଇଁ ଯାହା ଭଲ, ସଂଗଠନ ପାଇଁ ଯାହା ଭଲ, ସେ ନେଇ ସୁପ୍ରିମୋ ଚିନ୍ତା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଶଙ୍ଖ ଚିହ୍ନ ଭୋଟ ଦେବାକୁ, ଶଙ୍ଖ ଚିହ୍ନର ମର୍ଯ୍ୟାଦା ରଖିବାକୁ ସେ ମଧ୍ୟ ଏଥିରେ ସେ ତା କର୍ମୀମାନଙ୍କୁ ମଧ୍ୟ କହୁଛନ୍ତି। କିନ୍ତୁ ଆଉ ଯୋଉ ବ୍ୟକ୍ତିକେନ୍ଦ୍ରିକ ବର୍ତ୍ତମାନ କଥା ଆସୁଛି ଯେ କି
ଯଦି ରାଜା ସ୍ୱାଇଁଙ୍କ କଥା ଦେଖିବା ଅଜୟ, ରାଜା ସ୍ୱାଇଁ ତ ପୁରାପୁରି ଚେଷ୍ଟା କରିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରାପୁରି ଚେଷ୍ଟା କରିଛନ୍ତି ଲୋକଙ୍କୁ, ବିଶେଷ କରି ସମର୍ଥକମାନଙ୍କୁ ବୁଝାଇବାକୁ କି କିପରି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଦାବି ରଖୁଥିଲେ ସେ ଦାବିରୁ ଓହରି ଯିବାକୁ ଏବଂ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି ଦିଲ୍ଲୀପକୁ ସମର୍ଥନ କରିବା ପାଇଁ ମଧ୍ୟ ସିଧାସଳଖ କହିଦେଇଛନ୍ତି। ଏବଂ ୟା ଭିତରେ ଯଦି ଦେଖିବା, ଯେଉଁ ଆଶା ଥିଲା ସମୀରଙ୍କ ଭିତରେ ନିର୍ବାଚନରେ ପ୍ରାର୍ଥୀ ବଦଳ ହେବ, ପୁଣି ଥରେ ତାଙ୍କୁ ହୁଏତ ବିଜେଡି ସୁପ୍ରିମୋ ସାମ୍ନାକୁ ଆଣିପାରନ୍ତି ନିର୍ବାଚନ ପାଇଁ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିପାରନ୍ତି, ଏ ଆଶା ସମ୍ଭବତଃ ମଉଳିଗଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ସହଯୋଗୀଙ୍କ ସହ, କିନ୍ତୁ ଯେମିତି ଭାବରେ ଘଟଣା ସାମ୍ନାକୁ ଆସିଛି, ଯେମିତି ଭାବରେ ଭିଡିଓ କଲ୍ରେ କହିଛନ୍ତି ରାଜା ସ୍ୱାଇଁ, ଦଳୀୟ ସମର୍ଥକମାନଙ୍କୁ, ଦଳୀୟ ପ୍ରତିନିଧିମାନଙ୍କୁ ସିଧାସଳଖ କହିଛନ୍ତି ଯେ ସମୀର ଦାସଙ୍କ ସପକ୍ଷରେ ବର୍ତ୍ତମାନ ଯେଉଁ ସବୁ ଆସିଛି, ତାଙ୍କ ସମ୍ପର୍କରେ ଯେଉଁ ସବୁ କାଗଜପତ୍ର ସାମ୍ନାକୁ ଆସିଛି, ଯଦି ତାହା ଭୋଟ ପରେ ସାମ୍ନାକୁ ଆସିଥାନ୍ତା କିମ୍ବା ସେ ଜିତିବା ପରେ ସାମ୍ନାକୁ ଆସିଥାନ୍ତା, ତାହେଲେ ଦଳ ପାଇଁ ଗୋଟେ ବଡ଼ ସମସ୍ୟା ହୋଇଥାନ୍ତା।
ଚିହ୍ନ ବସ, ଶଙ୍ଖ ଚିହ୍ନ। ସମସ୍ତେ ଥିଲା ବସ, ଶଙ୍ଖ ଚିହ୍ନରେ ଆମର ସର୍ବଶ୍ରେଷ୍ଠ ଚେୟାରମ୍ୟାନ ସମସ୍ତେ ଶଙ୍ଖ ଚିହ୍ନ ପାଇଁ। ତେଣୁକରି ଗୋଟିଏ ଏକାଠି ଦିଆଯିବ। ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ।
ସେଥିପାଇଁ ଦଳ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିଛି, ବିଜେଡି ସୁପ୍ରିମୋ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି, ତାଙ୍କ ସପକ୍ଷରେ ନିଜର ମତ ରଖିବା ପାଇଁ ସେ ଅପିଲ କରିଛନ୍ତି ଏବଂ ଶଙ୍ଖ ଚିହ୍ନ ସର୍ବାଗ୍ରେ ରଖିବା ପାଇଁ ସେ ଅପିଲ କରିଛନ୍ତି।
ସମସ୍ତଙ୍କୁ ସେଇ ନିବେଦନ ହଉଛି। କାହାର କିଛି ପଚାରିବାର ଅଛି ଯଦି କ୍ୱେଶ୍ଚନ ମତେ ପଚାର।